ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଫଟୋରୁ ଆମେ ସିଧାସଳଖ ଭାବରେ PDF ଆମେ କିପରି କରିବା। ଆମ ପାଖରେ ଫଟୋ ଅଛି, ଯେକୌଣସି ଫଟୋରୁ ଆମେ ଆମର ନିଜେ ତାକୁ ଫଟୋରୁ PDF କରିପାରିବା। ତ ଠିକ୍ ଅଛି, ଆମେ ଫଟୋଟି ଆମେ ଯେମିତି ଖୋଲୁଛେ, ଆମେ ଫଟୋଟି ପ୍ରଥମେ ଖୋଲିଲେ, ଫଟୋଟି ଓପନ୍ କଲା ପରେ ଏଠି ସେୟାର ଅପସନ୍ ଗୋଟେ ଅଛି। ସେୟାର ଅପସନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ପାଖରେ ଗୋଟେ ପ୍ରିଣ୍ଟ ଅପସନ୍ ଶୋ କରିବ। ପ୍ରିଣ୍ଟ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ରେ ଆମେ କ୍ଲିକ୍ କରିବା। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆମର ଯାହା ଫଟୋ ଥିଲା ସେଇଟା PDF ଆକାରରେ ହେଇଗଲା। ଏଠି ଆସିଲା ସେଭ୍ ଆଜ୍ ଲେଖା, save as PDF, copy one copy ଲେଖା, କଲର୍ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆପଣ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କରିପାରିବେ। ଆମେ କଲର୍ କରିବା। ଇଣ୍ଡେକ୍ସ କାର୍ଡ଼ ଅଛି, ପେପର ସାଇଜ୍ଟା ସେଟାକୁ A4 କରିବା। ପେପର ସାଇଜ୍ A4 କରିବା, କାହିଁକିନା ଆମର ଜେରକ୍ସ ପ୍ରିଣ୍ଟ କଲାବେଳକୁ ଆମକୁ A4 size ହିଁ ଦରକାର। A4 size କଲେ ପୋର୍ଟ୍ରେଟ୍, ଯଦି ଆମେ ପୋର୍ଟ୍ରେଟ୍ କରିବା ନା, ଯଦି ଆମେ ବୁଲିବା ପାଇଁ ଚାହୁଁଛେ, ଏମିତି କରି ଲ୍ୟାଣ୍ଡସ୍କେପ୍ କରି ବୁଲେଇ ପାରିବା। ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ରେ ଆମେ ପୋର୍ଟ୍ରେଟ୍ କଲେ ସରିଗଲା କାମ, ଏଥିରେ ଆଉ କିଛି କାମ ନାହିଁ। ତ PDF ଲେଖା ହେଇ ଗୋଟେ ତୀର ଚିହ୍ନ ତଳକୁ ଅଛି, ସେଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ତଳେ ଦେଲା ନାଁ ଲେଖିବା ପାଇଁ। ଆମେ ଯାହା ନାଁ ଲେଖିବା କଥା, ଆମେ ସେଇଭଳିଆ ନାଁ ଲେଖିଦେବା। PDFର ନାଁ ଦେଇକି ସେଭ୍ ମାରିଦେବା। ସେଭ୍ କରିଦେଲେ ସେ ଆପେ ଆପେ ସେଭ୍ ହେଇଗଲା। ଆମେ ଏବେ ମାଇ ଫାଇଲ୍ ଯିବା। ତାପରେ ଆମେ ଗୁଗୁଲ୍ ଫାଇଲ୍ ଯିବା। ଗୁଗୁଲ୍ ଫାଇଲ୍ରେ ରିସେଣ୍ଟ ଅପସନ୍ରେ ଆମର ଏଇଠି ଥିବ। ରିସେଣ୍ଟ ଅପସନ୍ରେ ଏଇଟା PDF ଆକାରରେ ଶୋ କରିବ, ABC PDF। ଏଇଭଳି ଆମେ ଫଟୋରୁ PDF ଆମେ ନିଜେ ନିଜ ମୋବାଇଲରେ କରିପାରିବା। ଧନ୍ୟବାଦ।